ଦ୍ୱନ୍ଦ୍ୱରେ ଧର୍ମେନ୍ଦ୍ର। ଏଥର ଲୋକସଭାରୁ ଲଢ଼ିବେ ନା ବିଧାନସଭାରୁ? ବିଧାନସଭାରୁ ପ୍ରାର୍ଥୀ ହେଲେ କେଉଁଠୁ ଲଢ଼ିବେ, ଲୋକସଭା ପ୍ରାର୍ଥୀ ହେଲେ କେଉଁଠୁ? ଏସବୁ ଚର୍ଚ୍ଚା ଚାଲୁଥିବା ବେଳେ ଢେଙ୍କାନାଳ ଆସନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଢେଙ୍କାନାଳ ବିଧାନସଭା ଆସନ ବିଜେଡି ଓ ବିଜେପିର ସମ୍ମାନର ପ୍ରଶ୍ନ। ଯାହା ବି ହେଇଯାଉ, ଢେଙ୍କାନାଳ ଆସନ ହାତେଇବା ପାଇଁ ଲାଗିଛି ପ୍ରାଣପଣେ ଉଦ୍ୟମ। ତେବେ ଏହି ଆସନ ଏଥର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ଆସନରୁ ଧର୍ମେନ୍ଦ୍ର ପ୍ରଧାନ ଏଥର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଢେଙ୍କାନାଳକୁ ବିଜେଡି ଅକ୍ତିଆର କରିବା ପାଇଁ ଅନେକ ସମସ୍ୟା ରହୁଛି, କାହିଁକିନା ଢେଙ୍କାନାଳରେ ପୌର ପରିଷଦରେ ବିଜେଡିକୁ ମାତ୍ ଦେଇ ବିଜେପି ଜିତାପଟ କରିଛି। 2019 ନିର୍ବାଚନରେ ଏହି ଆସନରୁ ସୁଧୀର କୁମାର ସାମଲ ବିଜେଡି ଟିକେଟରେ ଜିତିଥିଲେ। ତେବେ ସେ ଏଥର ରିପିଟ୍ ହୋଇପାରନ୍ତି। କଂଗ୍ରେସ ସ୍ଥିତିରେ ବିଶେଷ ପରିବର୍ତ୍ତନ ହୋଇନାହିଁ। ଗତ ନିର୍ବାଚନରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପୂର୍ବତନ ବିଧାୟକ ନବୀନ ନନ୍ଦ ଏବେ ବିଆର୍ଏସ୍ରେ ସାମିଲ ହୋଇଛନ୍ତି। ପୌର ନିର୍ବାଚନରେ ଫଳାଫଳ ବିଜେପିକୁ ଉତ୍ସାହିତ କରିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକସଭା ପ୍ରାର୍ଥିତ୍ୱକୁ ନେଇ କଳ୍ପନା ଜଳ୍ପନା ଜାରି ରହିଛି। ଧର୍ମେନ୍ଦ୍ରଙ୍କୁ ମୁକାବିଲା କରିବା ପାଇଁ ବିଜେଡି ରଣନୀତି ବଦଳାଇଛି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ଢେଙ୍କାନାଳର ପର୍ଯ୍ୟବେକ୍ଷକ ଭାବେ ଘୋଷଣା କରି ଚେକ୍ ଦେବାକୁ ଉଦ୍ୟମ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।